ସାତପଡା ରୁ ଜହ୍ନକୁଦା କେବେ ହେବ ସେତୁ? ଭାରତମାଳା ଯୋଜନାକୁ ନେଇ ଓଡିଶା ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ ଲାଗି ରହିଛି ବିବାଦ। ଦୀଘାଠାରୁ ଗୋପାଳପୁର ପର୍ଯ୍ୟନ୍ତ ଉପକୂଳ ରାଜପଥର ତୁରନ୍ତ କାର୍ଯ୍ୟ ଆରମ୍ଭ କରିବାକୁ ଓଡ଼ିଶା ନାଗରିକ ସମାଜ ପକ୍ଷରୁ ଦାବି ରହିଛି ଏବଂ ସାତପଡ଼ାଠାରୁ ଗୋପାଳପୁର ପର୍ଯ୍ୟନ୍ତ ତୁରନ୍ତ କାର୍ଯ୍ୟ କରିବା ସହ ସାତପଡ଼ାରୁ ଜହ୍ନିକୁଦାରୁ ଚିଲିକା ଉପରେ ବ୍ରିଜ୍ ନିର୍ମାଣ କରିବାକୁ ରାଜ୍ୟ ସରକାର ସହମତି ପ୍ରକାଶ କରି କେନ୍ଦ୍ରକୁ ସହଯୋଗ କରିବାକୁ ଦାବି କରିଛି ଓଡ଼ିଶା ନାଗରିକ ସମାଜ। ଏନେଇ ସାତପଡ଼ାଠାରେ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ଓ ଓଡ଼ିଶା ନାଗରିକ ସମାଜ ଆନୁକୂଲ୍ୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଯଦି ବ୍ରହ୍ମଗିରି ଓ କୃଷ୍ଣପ୍ରସାଦବାସୀଙ୍କ ପାଇଁ ଭାରତ ସରକାର ଉନ୍ନତି କଥା ଚିନ୍ତା କରୁଛନ୍ତି, ତେବେ ରାଜ୍ୟ ସରକାର କାହିଁକି ସହମତି ପ୍ରକାଶ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଓଡ଼ିଶା ନାଗରିକ ସମାଜର ଅଧ୍ୟକ୍ଷ ଲଳିତ ମୋହନ ପଟ୍ଟନାୟକ। ଆସନ୍ତୁ ଶୁଣିବା ଲଳିତ ମୋହନ ପଟ୍ଟନାୟକ କ'ଣ କହୁଛନ୍ତି।
ଜହ୍ନକୁଦାରୁ ମହିଷା ବ୍ରହ୍ମପୁର ଏବଂ ମହିଷା ବ୍ରହ୍ମପୁର ସାତପଡ଼ା ଏବଂ ଆମର ଯେଉଁ ଭାରତମାଳା ପ୍ରୋଜେକ୍ଟ, ଯେଉଁଟା ଗଭର୍ଣ୍ଣମେଣ୍ଟ 2015 ମସିହାରେ ସାଙ୍କସନ୍ କରିଥିଲେ, ଏପର୍ଯ୍ୟନ୍ତ ଅଲଗା ରାଜ୍ୟରେ ମଧ୍ୟ ସେମାନଙ୍କର ପ୍ରୋଜେକ୍ଟ ଆରମ୍ଭ କଲେ ମଧ୍ୟ ଆମର ଏଇଠି ହେଇନି। ସେଇଟା ସବୁଠୁ ଦୁଃଖର ବିଷୟ। ସେଥିପାଇଁ ଏଇଟାକୁ ତ୍ୱରାନ୍ୱିତ କରିବା ପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆମେ ଏଇଠି ଓଡ଼ିଶା ନାଗରିକ ସମାଜର ବରିଷ୍ଠ ନାଗରିକମାନଙ୍କୁ ଆମେ ଡାକିଛୁ, ଯେଉଁଥିରେ ବିଭିନ୍ନ ପ୍ରକାର ବରିଷ୍ଠ ସାମ୍ବାଦିକ, ଚିଫ୍ ଇଞ୍ଜିନିୟର ଏବଂ ଅନେକ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁମାନଙ୍କ ସହଯୋଗରେ ଆମେ ଏଇ ଆନ୍ଦୋଳନଟାକୁ ଆଗକୁ ବଢ଼େଇବୁ। ଏବଂ ଆମର ଗୋଟେ ହିଁ ଅଭିଯାନ, ଆମେ ଏଇଠି ସିଗ୍ନେଚର ବ୍ରିଜ୍ ହେବ ଏବଂ ଲୋକଙ୍କର ଯାତାୟାତ ହେବ, ଯାହାଫଳରେ ଆମର ବ୍ରହ୍ମଗିରିର ବିକାଶ ଘଟିବ ଏବଂ ଓଡ଼ିଶାବାସୀଙ୍କର ମଧ୍ୟ ଅଭିବୃଦ୍ଧି ଘଟିବ।
ଚର୍ଚ୍ଚା ହେଲାଣି ଯେ ବାଙ୍କିଠୁ ବ୍ରିଜର ରାସ୍ତା ବଦଳାଇ ଦିଆଗଲାଣି ଭାରତମାଳା ପ୍ରୋଜେକ୍ଟରେ। ତାପରେ ଗତ 2 ଦିନ ତଳେ ମଧ୍ୟ ପେପର ମିଡ଼ିଆରେ ଦେଖିବାକୁ ମିଳିଥିଲା, ଯେଉଁ ଅନ୍ୟତ୍ର ଚିଲିକାରେ ଏକ ଭସା ଭଳି ଜାହାଜ ଭଳି ଏକ ଜିନିଷ ପ୍ରୋଜେକ୍ଟ ବ୍ୟବସ୍ଥା। ତାକୁ ନେଇକି ଯେଉଁ ଆନ୍ଦୋଳନ।
ଶୁଣନ୍ତୁ, ଆମର ଯେଉଁ ଭସାପୋଲ କରିବା ଏଇଟା ଗୋଟେ ସ୍ଥାୟୀ ସମାଧାନ ନୁହଁ। ବିଗତ ଦିନ ତ ପଡ଼ିଥିଲା। ଆଚ୍ଛା, ସେଇ ଭସାପୋଲ ଯେଉଁ ଆମେ ବିଭିନ୍ନ ପ୍ରକାର ଆମର ପରିବେଶବାଦୀମାନେ ଯେଉଁ କହୁଛନ୍ତି ଯେ ବ୍ରିଜ୍ କରିବା ଦ୍ୱାରା ଆମର ପରିବେଶ ଖରାପ ହେବ, ସେଇଟା ଭୁଲ ଧାରଣା। କାରଣ ଆମର ଏବେ ଯେଉଁ ଭେସଲ ପଡ଼ିଛି, ଆ ଦ୍ୱାରା ବରଂ ତେଲ ଯେଉଁ ବାହାରୁଛି, ସେ ନିର୍ଗତ ତେଲ ଏବଂ ତାର ଯେଉଁ ମଟରଟା ଚାଲୁଛି, ସେ ମଟର ଦ୍ୱାରା ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ମତ୍ସ୍ୟ ଜନ୍ତୁ ଅଛନ୍ତି, ସେମାନେ ସେଠି କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ପରିବେଶ ପ୍ରଦୂଷଣ ହେଉଛି। ତେଣୁ ଆମେ ସେଠି ଚାହୁଁଛୁ ବ୍ରିଜ୍ ହିଁ ଏକମାତ୍ର ମାଧ୍ୟମ। ଆମର ଏଇ ଯେଉଁ ବଡ଼ ଜାହାଜ ପଡ଼ିଗଲେ କି ଏଇଟା ଗୋଟେ ସ୍ଥାୟୀ ସମାଧାନ ନୁହଁ, ବରଂ ପ୍ରଦୂଷଣ ବଢ଼ିବ ଏଇଟା।
ଆସନ୍ତୁ ଶୁଣିବା ଭକ୍ତିରଞ୍ଜନ ପଲାଇ କ'ଣ କହୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ 2 ଫେବୃଆରୀରେ ସେ ଗଡ଼କରୀଙ୍କୁ କହିଲେ ଯେ ଆମେ ଓଡ଼ିଶାରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ସାତପଡ଼ାରୁ ଦୀଘା ପର୍ଯ୍ୟନ୍ତ ରାସ୍ତାକୁ ଦେବୁ। ଏଇଟା ଗୋଟେ ଭଲ ପଦକ୍ଷେପ। କିନ୍ତୁ ଆମର ବର୍ତ୍ତମାନ କହିବା କଥା ହେଉଛି ଯେ ଗୋପାଳପୁର ସାତପଡ଼ା କ'ଣ ହେଲା? ଗୋପାଳପୁର ସାତପଡ଼ା ବି ସେଇ 415 କିଲୋମିଟର ସାଙ୍କସନରେ ଥିଲା। ଗୋପାଳପୁର ସାତପଡ଼ା ବି ଲୋକଙ୍କର ବି ରାସ୍ତାଟା ଦରକାର। ତାପରେ ସାତପଡ଼ା ଜହ୍ନିକୁଦାରୁ ସାତପଡ଼ା ସିଗ୍ନେଚର ବ୍ରିଜ୍ ତ ନିହାତି ଦରକାର, ଯେଉଁଟାକି ଓଡ଼ିଶା ସରକାର 2019 ଏପ୍ରିଲରେ ବି କହିଥିଲେ ଯେ ତାଙ୍କର ମୁଖ୍ୟ ଯନ୍ତ୍ରୀ ନଳିନୀ ବାବୁ କହିଥିଲେ ଯେ ସିଗ୍ନେଚର ବ୍ରିଜ୍ ସାତପଡ଼ାରେ ହେବ। ତେଣୁ ବର୍ତ୍ତମାନ ଗୋପାଳପୁରରୁ ସାତପଡ଼ା ପରମିସନଟା ଦିଆଯାଉ। ଦିଆଗଲେ ସିଗ୍ନେଚର ବ୍ରିଜ୍ ହେବ। ପାରିକୁଦ ଯେଉଁ ଦ୍ୱୀପାଞ୍ଚଳ ଅଛି, ତାଙ୍କ ଲୋକଙ୍କର ଯେଉଁ ଶହ ଶହ ଲୋକ ଆସୁଛନ୍ତି, ଯିବା ଆସିବା କରୁଛନ୍ତି ଆମର ଡଙ୍ଗାରେ, ଅସୁରକ୍ଷିତ ଅବସ୍ଥାରେ ସେ ଡଙ୍ଗାର ରାଡାର ଯେଉଁ ଅଛି ତାକୁ କଟିକି ମୃତାହତ ହେଉଛନ୍ତି ଡଲଫିନ୍। ସେ ଡଙ୍ଗାର ଯେଉଁ ଡିଜେଲ ବାହାରୁଛି, ଚିଲିକା ପରିବେଶ ନଷ୍ଟ ହେଉଛି। ସବୁ ପ୍ରକାର ପରିବେଶ ନଷ୍ଟ ଉଭେଇଯିବ ଯଦି ସିଗ୍ନେଚର ବ୍ରିଜ୍ ହେବ। ଲୋକମାନେ ସିଧା ଆସିବେ। ତାଙ୍କର ବହୁତ ଦିନର ଦୁଃଖ ଦୁର୍ଦ୍ଦଶା, ଯୁଗ ଯୁଗ ଧରି ଦୁଃଖ ଦୁର୍ଦ୍ଦଶା ତାଙ୍କର। ଆଉ ଏ ଯେତେବେଳେ ଆସିଛି ଗୋଟେ ସିଗ୍ନେଚର ବ୍ରିଜ୍, ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଖର୍ଚ୍ଚ କରିବେ, ଆମେ କୁନ୍ଥଉଛୁ କାହିଁକି? ହଁ।
କୋଣାର୍କରୁ ସୁମନ୍ତ ମଣିଆଙ୍କ ରିପୋର୍ଟ, ଭରସା ନ୍ୟୁଜ୍।